କୃଷ୍ଣ ଭାବ। ସେମାନେ ଏଇଟା ନହେଲେ ବହୁତ ଲୋକ ଆମର ରେଫରେନ୍ସ ଦେଇଦେସନ୍, ଏ ବାବୁ କିଛି ନାହିଁ ତ, କ୍ଷଣେ ନିମିଷେ ଲବେ ଲେସେ, ଏ କ୍ଷଣେ ନିମିଷେ ଲବେ ଲେସେ କାଣା କହୁଛି? କ୍ଷଣେ ନିମିଷେ ଲବେ ଲେସେ ବି ହଉନା କାହିଁକି, କିନ୍ତୁ ଚିତ୍ତରେ କୃଷ୍ଣ ଭାବ ଆସେ ତେବେ। ଆଉ ମୁଇଁ ରେଳ ଷ୍ଟେସନରେ ସେ ଅଙ୍ଗ ମହାରାଜ ଆଇଥିଲି ଯେ ତାଙ୍କ ସାଙ୍ଗେ 2 ଘଣ୍ଟା ତକ ବସିଲି ବୋଲି ବୋଲେ କ୍ଷଣେ କ୍ଷଣେ ଲଗଲେ ଦେଖି 2 ଘଣ୍ଟା ତକ ମୁଇଁ ବସିଛେ ତାଙ୍କର ପାଖେ, କେତେ ଲାଭ ମିଳିବ ବୋଲୁଛନ୍ ବୋଲେ ଆପଣଙ୍କୁ କିଛି ମିଳିବ? ବସିଲେ ବୋଲିକିରି ମିଳିବ ସେଟା କଥା ନାହିଁ। କାଣା କଲେ ମିଳିବ? ଚିତ୍ତେ ଚିନ୍ତଇ କୃଷ୍ଣ। କ୍ଷଣେ ନିମିଷେ ଲବେ ଲେସେ ଯେ ବସେ ସାଧୁ ଜନ ପାଶେ, ଚିତ୍ତେ ଚିନ୍ତଇ କୃଷ୍ଣ ଭାବ ତାହାକୁ ବୋଲି ନିଧି ଲାଭ। ତେଣୁ ଏ ସୁଯୋଗ ମୁଁ ଆଉ ଛାଡ଼ୁନାହିଁ। ଆଉ କିନ୍ତୁ ଏ ନମ୍ରତା ଦେଖିବେ, ନମ୍ର ଭାବ ନ ହବାର ପର୍ଯ୍ୟନ୍ତ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦୀକ୍ଷନ୍ତି ଜ୍ଞାନମ ଜ୍ଞାନିନାମ ତତ୍ତ୍ୱଦର୍ଶିନ। ଆପଣ ଜାଣିଛନ୍ତି ଆଜ୍ଞା, ମୁଁ ଏ ବାର ବାର ଆମର ଆଲୋଚନାକୁ ମଧ୍ୟ କରିବା, ଯଦି ଆପଣଙ୍କର ଭିତରେ ପ୍ରକୃତରେ ଯଦି ତତ୍ତ୍ୱଜ୍ଞାନ ଲାଭ କରିବାର ଜିଜ୍ଞାସା ବୋଲୁଛନ୍ତି ଯାହାକୁ ବା ଲାଳସା କି ବାସନା ଆସୁଛି, ତାହେଲେ ଆପଣ ନିହାତି ନିହାତି ଭାବରେ ନମ୍ର ଭାବ ରଖିବାକୁ ପଡ଼ିବ। ନମ୍ରତା ନହେଲେ ଆପଣ ଏଇ ଜ୍ଞାନର ଅଧିକାରୀ ହେଇପାରିବେ ନାହିଁ। ଆପଣ ଦେଖିଲେ, ସେଥିପାଇଁ ମୁଁ ତ କହୁଥିଲି ଭଗବତ ଗୀତା ଅନେକ ସମୟରେ କହନ୍ତି ଲୋକ କାହିଁକି ଆଗରୁ କାହିଁକି ନି କହିଲେ, ପଛେ କାହିଁକି ନି କହିଲେ ଅର୍ଜୁନ? ଅର୍ଜୁନ ସେତେବେଳେ ପର୍ଯ୍ୟନ୍ତ ନମ୍ର ନ ହେଇକି ଭଗବାନ ଭଗବତ ଗୀତା କହିଲେ, ସେତେବେଳେ ତ କାହିଁକି ନାଇଁ କହୁଥିଲେ? ଏବେ ପଢିଲା, ଏବେ ଯେତେବେଳେ ତାର ଭିତରେ ବୈରାଗ୍ୟ ଆସିଗଲା, ବିରାଟ ବିଷାଦ, ବିଶେଷ ଯୋଗ ହେଲା, ସେଇ ସମୟରେ ସେ ଭଗବାନଙ୍କ ଠାରେ ଯାଇକି ନତମସ୍ତକ ହେଇକି ଗଲା। ନହେଲେ ତା ପୂର୍ବରୁ ତ ଗଲା କିଏ ଚାଲ କେନ୍ ଦ୍ରୋଣ କେନ୍ ଭୀଷ୍ମ, ଏଟା ତ କହୁଥିଲା ଅର୍ଜୁନ, I can, I can, I ବୋଲୁଥିଲା। ସେ ଏବେ କହିଲା ମୁଇଁ ମୁନିଆ କଥା କାଣା କରି, ମୋର ନିଜର ମନ, ମୋର ନିଜର ଇନ୍ଦ୍ରିୟ ମାନେ ମୋର କଥା ମାନୁ ନା, ଏତିକି ମୋର ଶୌର୍ଯ୍ୟ। କାର୍ପଣ୍ୟ ଦୋଷ ବୋଲେ କାଣା? କାର୍ପଣ୍ୟ ଦୋଷ ବୋଲେ ମୋର ମନ ଇନ୍ଦ୍ରିୟ ମାନେ ମୋର କଥା ମାନୁ ନା, ଦୁର୍ବଳ, ଏତେ ଦୁର୍ବଳ। କାର୍ପଣ୍ୟ ଦୋଷ ଅପହୃତ ସ୍ୱଭାବ ପୃଚ୍ଛାମି ତଂ ଧର୍ମ ସମ୍ମୂଢ଼ ଚେତା ଯତ୍ଶ୍ରେୟଂ ତନ୍ନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେହଂ ସାଧି ମାಂ ତ୍ୱାଂ ପ୍ରପନ୍ନମ୍। ଇଏ ଗୋଟେ ପ୍ରି ରିକ୍ୱାରମେଣ୍ଟ। ଭଗବତ ଜ୍ଞାନର ଅଧିକାରୀ ହେବାର ପାଇଁ ହେଲେ ଆପଣ ସେଥିଲାଗି ଆଗରୁ ଆମର ଯେଉଁ ଆଶ୍ରମ ମାନଙ୍କୁ, ଗୁରୁକୁଳ ମାନଙ୍କୁ ସେହିପରି ବ୍ୟବସ୍ଥା ଥିଲା। ଯେକୌଣସି ଲୋକ ଯଦି ଆସିବ, ଆଜ୍ଞା ମୁଁ ଆପଣଙ୍କ ଠାରୁ ଦୀକ୍ଷା ନେବା ଲାଗି ଚାହୁଁଛି କି କାଣା ଏନ୍ତା କରବା ଲାଗି ଚାହୁଁଛି ବୋଲେ ତୁଇ ବର୍ଷେ ରହ ବୋଲେ। ସେ ଜାଣିବେ ଯେ ସେ କେତେ ତାର ନମ୍ର ଭାବ ଅଛି। ମୁଇଁ ତ ଆଜ୍ଞା ଏନ୍ତା ରହିନ ନାଇଁ ଘରୁ ଯା ହେଇପାରିବ। ତେଣୁ ଇଏ ପ୍ରଶ୍ନ ଉପସ୍ଥାପିତ ଯେଉଁ କରୁଛନ୍ତି ସେଇଟା ଦେଖିବାର କଥା ମୁଁ କହୁଛି ଯେ ବିଦେହ ରାଜନ ନିମି ରାଜା ଯେଉଁ ଉପସ୍ଥାପନା ଦଉଛନ୍ତି ସେ କେନ୍ତା ଅଧିକାରୀ, ସେ କହୁଛନ୍ତି ଯେ ଏତେ ଜ୍ଞାନୀ, ଏତେ ଜାଣିଛନ୍ତି, କିନ୍ତୁ ତଥାପି ସେ କହୁଛନ୍ତି ଯେ ଆପଣମାନେ ଯଦି ବିଚାର କରୁଛନ୍ତି ମୁଇଁ ଯୋଗ୍ୟ ବୋଲିକରି ତାହେଲେ ମତେ କୁହନ୍ତୁ, ନହେଲେ ମୁଁ କହୁଛେ କି ବୋଲି କରି ବିଚାର କରୁ, ମୁଁ ଯେବେ ଶୁଣିତେ ଭାଜନ ଜବରଦସ୍ତ ଭାବରେ କହ, ହେନ୍ତା କହ ବୋଲିକିରି ହେବ ନାହିଁ। ଗୁରୁ ନିର୍ଦ୍ଧାରଣ କରିବେ ଯେ ତୁଇ ସେଇ ଜ୍ଞାନ ଦେବା। ଅନେକ ସମୟ ଆପଣ ଦେଖିବେ ଯେଉଁ ଲୋକ ଯେଉଁ ଜ୍ଞାନ ବୁଝିପାରିବାର ଅଧିକ କ୍ଷମତା ତାର ପାଖରେ ନାହିଁ, ସେଇ ଜ୍ଞାନ ଜାଣିବା ପାଇଁ ଚାହୁଁଛନ୍ତି ଆଉ ଜାଣିପାରୁନାହାନ୍ତି। କାହିଁ ଜାଣିପାରିବେ? ବୁଝିପାରିବେ ନାହିଁ। ଯେତିକି ତମର କ୍ଷମତା ଦକ୍ଷତା ଅଛି ସେତିକି ସିନା ତମେ ବୁଝିପାରିବ। ଅଧିକା ନାଇଁ ବୁଝିପାରିଲା ବୁଝିପାରିଲେ କାହିଁକି ଚାହିଁବ? ନାଇଁ ବୁଝିପାରିଲ ଯେତେବେଳେ ସେତିକି ପର୍ଯ୍ୟନ୍ତ ତମକୁ ଆମର ଯେଉଁ ଗୋଟେ ଥିଲା ଯେନ୍ତା ଆପଣ ଯଦି ଗୋଟେ ଜିନିଷ ଆମର ଥିଲା ପଢ଼ା ବେଳକେ ଯେ ଗୋଟେ ଲେଖାରେ ଯଦି ଆପଣଙ୍କର ଭୁଲ ହେଇଗଲା ମାନେ ଆମର ମାଷ୍ଟର ମାନେ କହୁଥିଲେ ଇଟା ଯା ତୋର ଖାତା ଦେଇ 10 ଥର ଏଇ ଗୋଟେ ୱାର୍ଡକେ ଲେଖିବୁ, ମାନେ ଆପଣ ଲେଖିବେ।
ନାଇଁ ନାଇଁ, ବୋଧେ ଆଉ ହେନ୍ତା ବୋଲେ ଏଇ ବାର୍ତ୍ତା ଆଉ ଭଲ ଇଟା ଶିଖିଲା ପରେ ଯିବ ଉପରକେ ଯାଇପାରିବ। ଇଟା ଠିକ ହେଲା ପରେ ଆଗକେ ଯାଇପାରିବ। ତେଣୁ ସେଇ କ୍ଲାସ୍ ପାସ୍ କଲା ପରେ ସିନା ଆପଣ ଯିବେ। ଆପଣ ଏକାଥରେ କହିବେ ମୁଁ MA class pass ପଢ଼ିଦେବି ବୋଲିକି ହେଇଯିବ? ତେଣୁ ସେ ସିନା ଯୋଗ୍ୟତା ନିର୍ଦ୍ଧାରଣ କରିବେ କେମିତି ଜ୍ଞାନ ତୁଇ ପାଇପାରିବା ପାଇଁ। ଆପଣ କହିବେ ଆତ୍ମା ପରମାତ୍ମା କାଣା ଆଜ୍ଞା, କେନ୍ତା ଆଜ୍ଞା, କର୍ମ କାଣା ଆଜ୍ଞା, ଏତେ ବଡ଼, କିନ୍ତୁ ସେସବୁ ବୁଝିବା ପାଇଁ ତୁମର କ୍ଷମତା ଅଛି। କାଣା କହିବେ ତାହେଲେ? ତମେ ଏବେ କିଛି କରିବାର ଦରକାର ନାହିଁ, କେବଳ ଭଗବାନଙ୍କର ନାମ ନଉଥ ନଉଥ ନଉଥ, ଅଟୋମେଟିକ ସେଇ ଅବସ୍ଥା ଆସିବ। ତେଣୁ ନିମି ରାଜା କହୁଛନ୍ତି ନବଯୋଗେଶ୍ୱରଙ୍କୁ ଯେ ସେ ଲାଭ ତୁମ୍ଭର ବଚନ ମୁଁ ଯେବେ ଶୁଣିତେ ଭାଜନ। କେଉଁ ଲାଭ? ଚିତ୍ତେ ଚିନ୍ତଇ କୃଷ୍ଣ ଭାବ। ସେହି କୃଷ୍ଣ ଭାବ ମାନେ କୃଷ୍ଣ ଭକ୍ତି କଥାଟା ମୁଁ ଯଦି ଶୁଣିବା ପାଇଁ ଆପଣଙ୍କୁ ଯୋଗ୍ୟ ପରି ବିଚାର କରୁଛନ୍ତି, ଭାଜନ ବୋଲେ ଉପଯୋଗୀ, ମୁଁ ଯେବେ ଶୁଣିତେ ଭାଜନ, ଶୁଣିବା ପାଇଁ ମୁଁ ଯଦି ଯୋଗ୍ୟ, ତାହେଲେ ସେ ଯେ ଧର୍ମ ଆଚରିଲେ ପ୍ରାଣୀ ନିଶ୍ଚୟ ଲଭନ୍ତି ଚକ୍ର ପାଣି। ନିଶ୍ଚୟ ନିଶ୍ଚୟାତ୍ମକ ଯେ ଯାହା ଯେଉଁ ଧର୍ମ ଆଚରଣ କରିବା ଦ୍ୱାରା ଜୀବ ନିଶ୍ଚୟ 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 ଡେଫିନେଟଲି କୃଷ୍ଣଙ୍କୁ ପ୍ରାପ୍ତି ହେବ। କୃଷ୍ଣ କିଏ? ଆମ ବାର ବାର ଏଟା ଭୁଲିଯିଗଲେ ଅନେକ ସମୟରେ ଗଡ଼ବଡ଼ କରିପାରେ। ବହୁତ ଲୋକଙ୍କର ଫେର ଆସିକି ଆସନ୍ତି, କୃଷ୍ଣ କିଏ ବୋଲେ କୃଷ୍ଣ ବ୍ୟକ୍ତି ବୋଲିକି ଆସନ୍ତି। Krishna is not a person. Krishna ଗୋଟେ ପାର୍ସନର ରୋଲ କରିପାରନ୍ତି, କିନ୍ତୁ କୃଷ୍ଣ ଗୋଟିଏ ବ୍ୟକ୍ତି ନୁହନ୍ତି। ପରମାତ୍ମା କୌଣସି ବ୍ୟକ୍ତି ବିଶେଷ ନୁହନ୍ତି। ବ୍ୟକ୍ତି ବିଶେଷ ସେ ହେଇପାରନ୍ତି, ବ୍ୟକ୍ତି ବିଶେଷ ଧାରଣ ହେଇପାରନ୍ତି, ରୂପ ନେଇପାରନ୍ତି, କିନ୍ତୁ ସେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ନୁହନ୍ତି। ତାକୁ ଇଂଲିଶରେ କହିଲେ God can take any form, but any form is not God. ଯେକୌଣସି ରୂପଟାକେ ତୁମେ ଯଦି ଭଗବାନ କୃଷ୍ଣ ବୋଲିକିରି ବୋଲୁଛ, ସେଟା କୃଷ୍ଣ ନୁହନ୍ତି। କୃଷ୍ଣ ଯେକୌଣସି ରୂପ ସେ ନେଇ ପାରନ୍ତି। ଏକଲା ତ କୃଷ୍ଣ ଅବତାରରେ କେତେ ରୂପ ନେଇଗଲେ ଆପଣ ଦେଖିଲେ। ବୋଲେ ଯଦି କୃଷ୍ଣ ଅବତାରରେ ଏତେ ରୂପ ନେଇପାରିଲେ, ଯେକୌଣସି ସମୟରେ ଯେତେ ରୂପ ସେ ନେଇ ପାରନ୍ତି, ଅନନ୍ତ ରୂପ ସେ ନେଇପାରନ୍ତି। ଭଗବାନଙ୍କୁ ସେଥିରେ ଅନନ୍ତ ଅନନ୍ତ କୁହାଯାଉଛି, ବହୁତ ରୂପ ନେଇପାରନ୍ତି। ଜନ୍ମ କର୍ମ ଅନନ୍ତ ଅନନ୍ତ ଗୁଣାନି, ରାମ ଅନନ୍ତ ଅନନ୍ତ ଗୁଣାନି, ଜନ୍ମ କର୍ମ ଅନନ୍ତ ଅନନ୍ତ ନାମାନି। ତେଣୁ ଭଗବାନ ଅନନ୍ତ ନାମ, ଅନନ୍ତ ଗୁଣ, ଅନନ୍ତ ରୂପ ନେଇପାରନ୍ତି, ଧାରଣ କରିପାରନ୍ତି, କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ରୂପ, ଏଇ ରୂପଟା ହିଁ ଭଗବାନ ବୋଲିକରି କହିବେ ବୋଲେ ହେବ ନାହିଁ। ଭଗବାନ ଯେକୌଣସି ରୂପ ନେଇପାରନ୍ତି। ଭଗବାନ ହେଉଛନ୍ତି ସତ୍ ଚିତ୍ ଆନନ୍ଦ। ସେଇ କଥାକୁ ବାର ବାର ଆମେ ବେଶୀ କଥା ତ ନାଇଁ ଜାଣି, ଗୋଟିଏ ଶ୍ଲୋକ ପୁରା ଧରି ଦେଇଛୁ। କାଣା? ସଚିଦାନନ୍ଦ ରୂପାୟ ବିଶ୍ୱ ଉତ୍ପତ୍ତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ତେଣୁ ସବୁବେଳେ କୃଷ୍ଣ କିଏ ବୋଇଲେ ଏଇଟାକୁ ବୁଝିଥିବେ। ଯାହା ଆପଣ ରାମ କିଏ ବୋଲନ୍ତୁ କି ଦୁର୍ଗା କିଏ ବୋଲନ୍ତୁ, ଗଣେଶ କିଏ ବୋଲନ୍ତୁ, ସେ କିଏ ଯିଏ ବି ହେଇଥିବ, ନାଁ ଜାଣା ହେଇପାରେ, ରୂପ ଜାଣା ହେଇପାରେ, ରୂପ ଅନୁସାରେ ନାମ, ରୂପ ଜାଣା ହେଇପାରେ, ସେ ସମୟରେ ସେଇ ଆବଶ୍ୟକତା ନେଇକରି କର୍ମ ମଧ୍ୟ ଜାଣା ହେଇପାରେ, କିନ୍ତୁ ସେ କିଏ ବୋଲେ ସେ ହଉଛନ୍ତି ସତ୍ ଚିତ୍ ଆନନ୍ଦ। ଆଉ ଯଦି ସତ୍ ଚିତ୍ ଆନନ୍ଦ ନୁହେଁ, ସେଟା ଯିଏ ବି ହେଇଥାଉ ସେଟା ରିଜେକ୍ଟ। ଯଦି କିଏ କହିଲା ଯେ ନାଇଁ ଆମର ଦୁର୍ଗା ସଚିତ ଆନନ୍ଦ ନୁହନ୍ତି, ରିଜେକ୍ଟ। ଗଣେଶ ସଚିତ ଆନନ୍ଦ ନୁହନ୍ତି, ରିଜେକ୍ଟ। ହୁଏଭର ବି ହିମେ। ଯେକୌଣସିଟା ଯଦି କହୁଛନ୍ତି ଇଏ ସଚିତ ଆନନ୍ଦ ବୋଲେ ସେ ଗ୍ରହଣ ଯୋଗ୍ୟ, ନାମ ରୂପ ଯାହା ବି ହେଇଥାଉ, it is immaterial. ତେଣୁ ନବଯୋଗେଶ୍ୱର କହୁଛନ୍ତି, ଇଏ ନିମି ରାଜା କହୁଛନ୍ତି ଯେ ମୁଁ ଯଦି ସେଇଟା ଜାଣିବା ପାଇଁ ଯୋଗ୍ୟ ତାହେଲେ ମୋତେ କୁହନ୍ତୁ କେଉଁଟା? ଯେ ଧର୍ମ ଆଚରିଲେ ପ୍ରାଣୀ ନିଶ୍ଚୟ ଲୋଭନ୍ତି ଚକ୍ରପାଣି, ସେ ହରି ଜଣେ ବଶ ହୋଇ ତାହାକୁ ଆତ୍ମଦାନ ଦେଇ। ତେଣୁ ଇଏ ଗୋଟେ ଟେକ୍ନିକାଲି ପ୍ରଶ୍ନ କରୁଛନ୍ତି ଯେ ଜାଣିବା ଜ୍ଞାନ କଥା ତ ପଚାରିଲେ, ଏବଂ ଆଉ ଗୋଟେ କଥା ପଚାରିଲେ ଯେ ସେଇ ଭଗବାନ କଣ କେଉଁ ଧର୍ମ ଆଚରଣ କଲେ ସେଇ ଭଗବାନ ଭକ୍ତର ବଶ। କାହିଁ ଭଗବାନ ସବୁବେଳେ ଆମର କହୁଛନ୍ତି ଭଗବାନ ଭକ୍ତ ବତ୍ସଳ, ଭକ୍ତ ବତ୍ସଳ, ଭକ୍ତ ବତ୍ସଳ ବୋଲି। ଭକ୍ତ ବତ୍ସଳ ବୋଲି ବୋଲେ ସିଏ ଗଲେ କଣ ଆଚରଣ, କାହିଁକି ଆଚରଣ ହେଲେ, କାହିଁକି ଆପଣ ଗୋଟେ କଥା କୁହନ୍ତୁ ଆଜ୍ଞା, ଆପଣଙ୍କର ସନ୍ତାନ ମାନଙ୍କର ଆମର ଯେ ସେ ଛୁଆ ମାନଙ୍କର ବଶ ଆମେ ହେଇଯାଇଛୁ କାହିଁକି? ପ୍ରକୃତି କାରଣ ଆମର ସର୍ବଶକ୍ତିମାନ, ଆମର ଶକ୍ତି ହୀନତା ଦୃଷ୍ଟିରୁ ବଶ ହେଇଛି। ତ ସେଇ ଛୁଆର ଆଚରଣ, ତାର ବ୍ୟବହାର, ତାର ପାଇଁକି ସିନା ଆମେ ସେଥିରେ ବଦ୍ଧ ହେଇଯାଇଛୁ, ବାନ୍ଧି ହେଇଯାଇଛୁ, କିନ୍ତୁ ପ୍ରକୃତରେ କାରଣ ଆମର ସର୍ବଶକ୍ତିମାନ ପଣଟା ନଷ୍ଟ ହେଇଛି, ଆମର ଶକ୍ତି ନାହିଁ ବୋଲିକି ବଶ ହେଇଯାଇଛି, ଶକ୍ତି ନଷ୍ଟ ହେଇକରି ବଶ ହେଇ ନାହାନ୍ତି। ତେଣୁ ସେଇ ଗୋଟେ ଟେକ୍ନିକାଲି ପଚାରୁଛନ୍ତି ଯେ କଣ କଲେ ପରମାତ୍ମା ଭକ୍ତର ବଶ ହୁଅନ୍ତି, କେଉଁମାନଙ୍କର ଭକ୍ତ ବଶତା ସେ ସ୍ୱୀକାର କରନ୍ତି। ଯେ ଧର୍ମ ଆଚରିଲେ ପ୍ରାଣୀ ନିଶ୍ଚୟ ଲୋଭନ୍ତି ଚକ୍ରପାଣି, ସେ ହରି ଜଣେ ବଶ ହୋଇ ତାହାକୁ ଆତ୍ମଦାନ ଦେଇ। ମାନେ ସେ ଯାହା କଲେ ଆତ୍ମଦାନ ଦେଇ ବୋଲେ କାଣା ବୁଝନ୍ତି? ଆତ୍ମଦାନ ଦେଲେ ଭଗବାନ ନିଜେ ନିଜକୁ ଦେଇ ସେ ହରି ମାନେ ସେଇ ପରମାତ୍ମା କଣ ଆଚରଣ, କେଉଁ ଧର୍ମ ଆଚରଣ କଲେ ଭକ୍ତମାନଙ୍କର ବଶତା ସ୍ୱୀକାର କରିବାର ପୂର୍ବକ ନିଜକୁ ମଧ୍ୟ ସେ ଅର୍ପିତ କରି ଭଗବାନ ଏ ଉଦ୍ଧବ ମାଧବ ସମ୍ବାଦ ସେ ପଦ ଆପଣଙ୍କୁ ଆମେ କ୍ଲିୟର କରିଥିଲେ ଯେ ଭଗବାନ ନିଜେ କହିଲେ ଯେ ମୁଁ ଯେ ଜଗତ ଅଛି ଛନ୍ଦି ଭକତ ପାରେ ମୋତେ ବାନ୍ଧି। ଏଇଟା ପ୍ରାୟ ଆମର ଭକ୍ତି ଯୋଗ ବାଲେ ସବୁ କରିଛନ୍ତି ଏଇଟା ଭଗତ ପାରେ ବାନ୍ଧି ବୋଲି। ସେଇଟା କଣ, ସେଇ ଧର୍ମଟା କଣ? ସେଇ ଭାଗବତ ଧର୍ମ ହିଁ ଏଇ ନବ ଯୋଗେଶ୍ୱର ନଅଟା ଜାଗାରୁ ଗୋଟେ ଗୋଟେ କରି ଫର୍ମୁଲା ବିଭିନ୍ନ ଦିଗରୁ ସେଇଟା ବୁଝେଇଛନ୍ତି। ସେଇଟା ହଉଛି ନବ ଯୋଗେଶ୍ୱର ସମ୍ବାଦ। ନବ ଯୋଗେଶ୍ୱର ସମ୍ବାଦରେ ଏଇଟା ନିର୍ଣ୍ଣୟ ପ୍ରକୃତରେ ହେଇ ଯେ ଭାଗବତ ଧର୍ମ ବୋଇଲେ କାଣା, ଏଇଟା ଏଇ ନବ ଯୋଗେଶ୍ୱରଙ୍କ ଖାଲି ପଢିଦେବେ ଆପଣ, ବିଶେଷ କିଛି କରିବା ଦରକାର। ଏ ନଅ ଯୋଗେଶ୍ୱର ଯାହା କହିଲେ ତାକୁ ଭାଗବତ ଧର୍ମ ବୋଲି କୁହା। କାହିଁକି ଭାଗବତ ଧର୍ମ କଥା ପଚାରିଲେ, କେଉଁ ଧର୍ମ କଥା ପଚାରିଲେ ସେ ଭାଗବତ ଧର୍ମ କଥା କହୁଛନ୍ତି। କବି ଉବାଚ, କବି ପ୍ରଥମ ନବଯୋଗେଶ୍ୱର ମାନଙ୍କର ଭିତରେ ଏ କବି ହବି ଅନ୍ତରୀକ୍ଷ ଏ ତିନେ ଜ୍ଞାନେ ଧ୍ୟାନେ ଦକ୍ଷ। କବି ହବି ଆଉ ଅନ୍ତରୀକ୍ଷ ପ୍ରଥମ ତିନିଟା, ତିନି ତିରି ତିନି ଚଉ 12 ହେଇଥିବେ, ନଅ ତିନି ତିରି ନଅ, ତିନି ତିରି ନଅ ହେଇଥିବେ। ଇଏ ପହିଲା ହେଲେ ଇଏ ତିନି ହଉଛନ୍ତି ଜ୍ଞାନେ ଧ୍ୟାନେ ଦକ୍ଷ। ଇଏ ତିନି ଜଣ ହଉଛନ୍ତି ଜ୍ଞାନ ମାର୍ଗ ବାଲା। ଆପଣ ଦେଖିବା ତ ପ୍ରଥମରୁ କହୁଛନ୍ତି କବି ବୋଲନ୍ତି ରାୟ ଶୁଣ। ମୁଁ ଗୋଟେ କଥା କହୁଛି, ସେଥିରେ ବହୁତ ଗୁଡ଼ିଏ ଜିନିଷ ଅଛି ଆଜ୍ଞା, ସବୁ ଭାଗବତ ବୁଝିପାରୁନି, ଆମେ ନାଇଁ ବୁଝିପାରୁ। ମୁଁ ସେଥିଲାଗି କହିଲି ଯେ ଯେତିକି ବୁଝି ହଉଛି ସେଟାକେ ଆଗ ପଢ। আর ଆପଣ ଯଦି ବିଚାର କରିବେ ଯେ ଭାଗବତର ସବୁ ଯାକ ବୁଝିଲେ ଯାଇକି ମୁଇଁ ଆରମ୍ଭ କରିବି ବୁଝୁଛନ୍ତି ବୋଲେ that time will never come. ସେଇଟା କେବେ ହେଇପାରିବ ନାହିଁ। ଆପଣ ଜନ୍ମ ଜନ୍ମାନ୍ତର ପଳେଇବ, କେବେ ଫେର ଆପଣ ଅନ୍ୟ ଜିନିଷ ଫେର ବହୁତ ପଶେଇ ଆସୁଛି କି ନାହିଁ। ତେଣୁ ଆପଣ ପ୍ରାକ୍ଟିସ ଯଦି ଆରମ୍ଭ ନାଇଁ କରିଦେବେ ତାହେଲେ ଆପଣ ଏଥିରୁ କେବେ ମୁକ୍ତ ହେଇ କେବେ କେହି ଜାଣିପାରିବେ ନାହିଁ। ଏଇଟା ସେ ଶ୍ରୀକୃଷ୍ଣ ଠିକ ଜାଣିଛନ୍ତି। ଆମର କଥା ଆମର ଲେଭେଲକେ ମୁଇଁ ଦେଖିକିରି ମୁଇଁ ମାନେ କଥାଟା କହୁଛି। ଆମର କାମ ହେଲା ମୁଇଁ ସେଥିଲାଗି ଯେ ଭଗବତ ଗୀତାରେ ଭକ୍ତି ଯୋଗରେ ଭଗବାନ ଭକ୍ତର ଲକ୍ଷଣ 29 30ଟା କହିଲେ, 30ଟା ଲକ୍ଷଣ ଏଥିରେ ମଧ୍ୟ କହିଛନ୍ତି ସାଧୁଙ୍କ 30 ଲକ୍ଷଣ, 30ଟା ଲକ୍ଷଣ କହିଛନ୍ତି। ସେଥିରୁ ଅନେକ ଲକ୍ଷଣ କାଣା ଶବ୍ଦ ବି ଆମେ ବୁଝି ନେଇ ପାରୁଛୁ, ମାନେ ତାର ସେ ତାତ୍ତ୍ୱିକ ଅର୍ଥ କଥା ତ ଛାଡ଼ ଛାଡ଼, ଶାବ୍ଦିକ ଅର୍ଥ ମଧ୍ୟ ଆମେ ନାଇଁ ବୁଝି ନାଇଁ ଜାଣ। ସତ କଥା କହୁଛି, ନାଇଁ ବ୍ୟାକରଣ ଅର୍ଥ କାଣା କେନ୍ କଥା ହେଇଛି କାଣା ଏଇଟା ଆମେ ସତ ଜାଣିପାରିବାନି। କିନ୍ତୁ ଅତି ସହଜ ଶବ୍ଦ ମାନେ କେତେ ଅଛି ଯେମିତି ଜାଣିଛୁ ଆର୍ କହ ହେଥିରେ ଆର୍ କହ କଥା କହିବା ନାହିଁ। ତେବେ କହିଲେ।